ଆସନ୍ତାକାଲି ଧାମନଗର ଉପନିର୍ବାଚନ ଭୋଟ ଗଣତି, ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଣ୍ଣୟର ଦିନ। ଆସନ୍ତାକାଲି ସକାଳ 8ଟା ବେଳେ ଗଣତି ପ୍ରକ୍ରିୟା ଆରମ୍ଭ ହେବ। ସେଥିନେଇ ପ୍ରଶାସନିକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଇଭିଏମ୍ ରହୁଥିବା ଷ୍ଟ୍ରଙ୍ଗ ରୁମ୍ରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭଦ୍ରକ ପ୍ରତିନିଧି ଅଜୟ ପଣ୍ଡା। ଅଜୟ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଆସନ୍ତାକାଲି ଭାଗ୍ୟ ନିର୍ଣ୍ଣୟର ଦିନ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ପ୍ରଶାସନ ତରଫରୁ କୁହାଯାଉଛି, କ'ଣ ସବୁ ପ୍ରସ୍ତୁତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଯଦି କହିବା ଆମେ ଅଛୁ ବର୍ତ୍ତମାନ ଯେଉଁ ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ ନିକଟରେ। ଆଉ ଯଦି ଷ୍ଟ୍ରଙ୍ଗ ରୁମ୍ କଥା କହିବା, ଏଠାରେ ବର୍ତ୍ତମାନ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯେଉଁ ଇଭିଏମ୍ ଆଉ ଭିଭିପାଟ୍ ମେସିନ୍ ରହିଛି, ସେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯଦି କହିବା, ପ୍ରଥମ ଯେଉଁ ଇନର କର୍ଡନ ରହିଛି, ଇନର କର୍ଡନକୁ ସିଆର୍ପିଏଫ୍ର ଗୋଟିଏ ପ୍ଲାଟୁନ୍ ଯେଉଁ ଫୋର୍ସ ଜଗିକି ରହିଛନ୍ତି ଏବଂ ମିଡିଲ୍ କର୍ଡନରେ ଯେଉଁ ରାଜ୍ୟର ଷ୍ଟେଟ୍ ଆର୍ମଡ ଫୋର୍ସ ରହିଛନ୍ତି ସେମାନେ ଏବଂ ଗୋଟିଏ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ସେମିତି ବାହାର ଯେଉଁ ଲାଷ୍ଟ କର୍ଡନ ଯେଉଁଟା କୁହାଯାଉଛି, ବାହ୍ୟ ବଳୟ ଯେଉଁଟା ରହିଛି, ସେଠାରେ ଯେଉଁ ଜିଲ୍ଲା ପୋଲିସର ଗୋଟିଏ ପ୍ଲାଟୁନ୍ ଫୋର୍ସ ଜଗିକି ରହିଛନ୍ତି। ଏବଂ ତା ଛଡ଼ା ଯେଉଁ ଆସନ୍ତାକାଲି ଯେତେବେଳେ ଗଣତି ହେବ, ତ ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି ଯେ 14 ଗୋଟି ଟେବୁଲ ରହିବ, ପ୍ରଥମ ରାଉଣ୍ଡରେ 14ଟି ଟେବୁଲ ରହିବ। ଏବଂ ସେଇଭଳି ଯେହେତୁ 252ଟି ବୁଥରେ ମତଦାନ କରାଯାଇଥିଲା, ତ ତେଣୁକରି ସମୁଦାୟ 18 ଗୋଟି, ମାନେ 18ଟି ରାଉଣ୍ଡ ହେବ। 14ଟି ଲେଖାଏଁ ଟେବୁଲରେ 18ଟି ରାଉଣ୍ଡରେ ପୁରା ସମ୍ପୂର୍ଣ୍ଣ ଗଣତି ସରିବ। ଏବଂ ଯଦି କହିବା, ମତଦାନ ହାର ଏବେ ପର୍ଯ୍ୟନ୍ତ ରହିଛି ଯେ 68.98%। ସେଭଳି ଏଥର ପୁରୁଷଙ୍କ ଯେଉଁ ମତଦାନ ତ ରହିଛି, କିନ୍ତୁ ତା ସହିତ ମହିଳା ଭୋଟରଙ୍କ ସଂଖ୍ୟା ମଧ୍ୟ ଟିକେ ଅଧିକ ରହିଛି। ଏବଂ ଯଦି କହିବା, ଧାମନଗରର ମହିଳା ଭୋଟରଙ୍କ ସଂଖ୍ୟା 1,15,000 ହୋଇଥିବା ବେଳେ ଏଥର ଭୋଟ ଦେଇଛନ୍ତି 85,452 ଜଣ। ସେଭଳି ପୁରୁଷ ଭୋଟରଙ୍କ ମତଦାନ ହାର ରହିଛି 64.22% ଏବଂ ତା ଛଡ଼ା ମହିଳାଙ୍କ ମତଦାନ ହାର ମଧ୍ୟ 74% ରହିଛି।
ବିଲକୁଲ ଅଜୟ, ଇଏ ପୁରା ବ୍ୟବସ୍ଥା ଗ୍ରହଣ କରାଯାଇଛି, ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ, ତା ସହିତ ପୁରା ପ୍ରସ୍ତୁତିର ଦୃଶ୍ୟ ମଧ୍ୟ ଆପଣ ଦେଖାଉଛନ୍ତି।
ଏବଂ ଯେଉଁ କହିବା।
ନଜର ରଖିଥାନ୍ତୁ ଖବର ଉପରେ, ଆସନ୍ତାକାଲି ତ ଅପେକ୍ଷା ରହିବ ନିହାତି ଭାବେ। ଧନ୍ୟବାଦ। ଅଜୟ ରହିଥିଲେ ଆମ ସହିତ ସିଧାସଳଖ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।